ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହବକ୍କୁକ 2 ପର୍ବ 3 ପଦ। ତାହା ଅବଶ୍ୟ ଘଟିବ, ବିଳମ୍ବ ହେବ ନାହିଁ। ହବକ୍କୁକ ଜଣେ ଭବିଷ୍ୟତ ବକ୍ତା ଥିଲେ। ସେ ଯେତେବେଳେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ବିନତି କଲେ, ସଦାପ୍ରଭୁ ତାଙ୍କୁ ଏପରି ଉତ୍ତର ଦେଲେ। 2 ପଦରୁ 4 ପଦ ପର୍ଯ୍ୟନ୍ତ ପଢ଼ିବା। ଅନନ୍ତର ସଦାପ୍ରଭୁ ମୋତେ ଉତ୍ତର ଦେଇ କହିଲେ, ଏହି ଦର୍ଶନର କଥା ଲେଖ ଓ ଯେ ପାଠ କରେ ସେ ଯେପରି ଦୌଡ଼ି ପାରିବ ଏଥିପାଇଁ ପଟାରେ ସୁସ୍ପଷ୍ଟ କରି ଖୋଳ। କାରଣ ଏହି ଦର୍ଶନ ଏବେ ହେଁ ନିରୂପିତ କାଳର ଅପେକ୍ଷା ଓ ପରିଣାମର ଆକାଂକ୍ଷା କରେ ଓ ତାହା ମିଥ୍ୟା ହେବ ନାହିଁ। ତାହା ବିଳମ୍ବ ହେଲେ ହେଁ ତହିଁ ପାଇଁ ଅପେକ୍ଷା କର, କାରଣ ତାହା ଅବଶ୍ୟ ଘଟିବ, ବିଳମ୍ବ ହେବ ନାହିଁ। ଦେଖ, ତାହାର ପ୍ରାଣ ଗର୍ଭରେ ଫୁଲିଅଛି, ତାହା ସରଳ ନୁହେଁ, ମାତ୍ର ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ। ସଦାପ୍ରଭୁ ଯେଉଁ ଦର୍ଶନ ଦିଅନ୍ତି ବା ଯେଉଁ କଥା କହିଅଛନ୍ତି, ତାହା ନିଶ୍ଚୟ ଘଟିବ, ତାହା ବିଳମ୍ବ ହେବ ନାହିଁ। ଏହି ଦର୍ଶନର କଥା ସ୍ପଷ୍ଟ ଭାବରେ ଲେଖିବା ପାଇଁ କହିଛନ୍ତି। ସ୍ପଷ୍ଟ ଭାବରେ ଲେଖ, ମାନେ ଯିଏ ଦୌଡ଼ିବ, ଦୌଡ଼ିବା ଲୋକ ମଧ୍ୟ ତାହା ଯେପରି ପଢ଼ିପାରିବ ସେପରି ସ୍ପଷ୍ଟ ଭାବରେ ତାହା ଲେଖିକି ରଖ। ଈଶ୍ୱରଙ୍କର କଥା, ଈଶ୍ୱରଙ୍କ ଦତ୍ତ ଦର୍ଶନ ନିଶ୍ଚୟ ଘଟିବ, ତାହା ନିରୂପିତ କାଳର ଅପେକ୍ଷାରେ ଅଛି। ବିଳମ୍ବ ହେଉଛି ବୋଲି ଆମକୁ ଲାଗିବ, କିନ୍ତୁ ତାହା କେବେ ବିଳମ୍ବ ହେବ ନାହିଁ। ମାନେ ସଦାପ୍ରଭୁ ସେ ଯେଉଁ କଥା କହିଅଛନ୍ତି, ସେ ଯେଉଁ ଦର୍ଶନ ଦେଇଛନ୍ତି, ତାହା ଉପଯୁକ୍ତ ସମୟରେ ସଦାପ୍ରଭୁ ଘଟାଇବେ। ଈଶ୍ୱରଙ୍କ ବାକ୍ୟ ଠିକ୍ ସମୟରେ ସଫଳ ହେବ। ଏହି ବିଷୟକୁ ଆମେ ବିଶ୍ୱାସ କରିବାର ଅଛି। ବିଶ୍ୱାସ ଦ୍ୱାରା ହିଁ ଧାର୍ମିକ ବଞ୍ଚିବ। ହେଲେ ଦର୍ଶନ ବୋଲି କହିଲେ ତାହା ଦୁଇ ପ୍ରକାର ଅର୍ଥ ଅଛି। ଯେଉଁ ବିଷୟକୁ ଆମେ ଦେଖୁଛୁ ତାହା ବି ଦର୍ଶନ। ମାନେ ଅନେକ ସମୟରେ ମୁଁ ସ୍ୱପ୍ନ ଦେଖିଲି, ଦର୍ଶନ ପାଇଲି, ଏପରି ଆମେ ଅନେକ କଥା ଆମେ ଶୁଣିବାକୁ ପାଉଛୁ, ତାହା ମଧ୍ୟ ଦର୍ଶନ ଅଟେ। ଆଉ ଗୋଟେ ବିଷୟ ଅଛି, the ability to think about or plan the future with imagination or wisdom. ମାନେ ତାର ଅର୍ଥ କ'ଣ? କଳ୍ପନା କିମ୍ବା ଜ୍ଞାନ ସହିତ ଭବିଷ୍ୟତ ବିଷୟରେ ଚିନ୍ତା କରିବାର କିମ୍ବା ଯୋଜନା କରିବାର କ୍ଷମତା। ହେଲେ ସଦାପ୍ରଭୁ ଆମ ସହିତ କଥା ହେବାକୁ ସବୁବେଳେ ଚାହାନ୍ତି। ଆମମାନଙ୍କ ଭବିଷ୍ୟତ ବିଷୟରେ ସେ ଅନେକ କଥା କହିଛନ୍ତି ତାଙ୍କର ବାକ୍ୟ ଦ୍ୱାରା। ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟକୁ ପଢ଼ୁ, ସେହି ବାକ୍ୟ ଦ୍ୱାରା ଈଶ୍ୱରଙ୍କର ଇଚ୍ଛା କ'ଣ, ମୋ ଜୀବନ ପ୍ରତି ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ ବୋଲି ତାଙ୍କର ବାକ୍ୟ ଦ୍ୱାରା ଆମେମାନେ ଜାଣିପାରିଛୁ। ଯଦି ଏପରି ଗୋଟେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାଙ୍କର ଇଚ୍ଛା, ତାଙ୍କର ଉଦ୍ଦେଶ୍ୟକୁ ଆମ୍ଭେମାନେ ଜାଣିଛୁ, ସେହି ବିଷୟକୁ ଆମେ କ'ଣ କରିବାର ଅଛି? କଳ୍ପନା କରିବାର ଅଛି। ଆଜି ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ ଏହି କଥା କହୁଛନ୍ତି ଯେ ଯେଉଁ ଦର୍ଶନ ବା ଯେଉଁ ଉଦ୍ଦେଶ୍ୟ ସଦାପ୍ରଭୁ ଆପଣଙ୍କୁ ପ୍ରକାଶିତ କରିଅଛନ୍ତି, ତାହା ଘଟିବ, ଅବଶ୍ୟ ଘଟିବ, ବିଳମ୍ବ ହେବ ନାହିଁ। ହେଲେ ଅନେକ ସମୟରେ ଆମ୍ଭେମାନେ ଟିକେ ହତାଶ ହେଇଯାଉଛୁ। ସଦାପ୍ରଭୁ ମୋତେ ଏହି ବାକ୍ୟ ଦେଇଥିଲେ, ମୋ ଜୀବନରେ ଏହି ବିଷୟ କରିବି ବୋଲି ସଦାପ୍ରଭୁ କହିଅଛନ୍ତି, ହେଲେ ବହୁତ ଦିନ ହେଲା, ଅନେକ ବର୍ଷ ହେଲା, ଏବେ ପର୍ଯ୍ୟନ୍ତ ମୁଁ ପାଇପାରେ ନାହିଁ ବୋଲି ଆମ୍ଭେମାନେ ହତାଶ ହୋଇଯାଉଛୁ। କିନ୍ତୁ ଆଜି ସଦାପ୍ରଭୁ କହୁଛନ୍ତି, ଯେଉଁ ବିଷୟ ପାଇଁ ଆପଣ ଅପେକ୍ଷା କରୁଛନ୍ତି, ପ୍ରତ୍ୟାଶା କରୁଛନ୍ତି, ତାହା ଅବଶ୍ୟ ଘଟିବ, ବିଳମ୍ବ ହେବ ନାହିଁ। ଈଶ୍ୱରଙ୍କ ଏହି ବାକ୍ୟକୁ ଆମେ ବିଶ୍ୱାସ କରିବା। ସଦାପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଯେଉଁ କଥା ଆପଣଙ୍କୁ କହିଛନ୍ତି, ତାହାକୁ ଆପଣ କେବେ ପାଶୋରି ଯାଆନ୍ତୁ ନାହିଁ। ହଁ, ସଦାପ୍ରଭୁ ତ ବାକ୍ୟ ଦେଇଥିଲେ, ବହୁତ ଦିନ ହେଲା ତ ମୁଁ ଭୁଲିଗଲି ବୋଲି ଆପଣ କହନ୍ତୁ ନାହିଁ। ସଦାପ୍ରଭୁଙ୍କ ବାକ୍ୟକୁ ଆପଣଙ୍କ ମନରେ ରଖନ୍ତୁ, ସେହି ବିଷୟରେ ଆପଣ କଳ୍ପନା କରନ୍ତୁ। ଯଦି ଆପଣଙ୍କର ସନ୍ତାନ ସନ୍ତତି ନାହିଁ, ହେଲେ ପ୍ରଭୁଙ୍କର ବାକ୍ୟ କହେ, ତୁମ୍ଭମାନଙ୍କ ମଧ୍ୟରେ କେହି ବନ୍ଧ୍ୟା ହେବେ ନାହିଁ, କେହି ନିସନ୍ତାନ ହେବେ ନାହିଁ ବୋଲି ପ୍ରଭୁଙ୍କର ବାକ୍ୟ କହୁଛି। ହେଲେ ଆପଣ ଏହି ବାକ୍ୟକୁ ବିଶ୍ୱାସ କରନ୍ତୁ, ଏହାକୁ ଆପଣ ଦର୍ଶନ କରନ୍ତୁ। ମାନେ ଏହି ବିଷୟରେ ଆପଣ ଚିନ୍ତା କରନ୍ତୁ, ସଦାପ୍ରଭୁ ମୋତେ ସନ୍ତାନ ଦେବେ, ମୋର କୋଳରେ ଛୁଆମାନଙ୍କୁ ଦେବେ, ମୋର ପରିବାର ବୃଦ୍ଧି ହେବ ବୋଲି ଏହି ବିଷୟକୁ ସବୁବେଳେ ଆପଣ ବିଶ୍ୱାସ କରନ୍ତୁ। ଏହାକୁ ଆପଣ ଲେଖିକି ରଖନ୍ତୁ। ଆପଣଙ୍କ ଘରେ ଯେଉଁଆଡ଼େ ଦେଖିଲେ ବି ତାହା ଏହି ବିଷୟକୁ ଆପଣ ଇମାଜିନ୍ କରନ୍ତୁ। ଆପଣଙ୍କ ଘରେ ଦୁଇଟି ପିଲା ଅଛି, ଆପଣ ସେମାନଙ୍କର ଯତ୍ନ କରିବା ପରି ଆପଣ ଏହା କଳ୍ପନା କରନ୍ତୁ। ଏ ସଦାପ୍ରଭୁଙ୍କର ବାକ୍ୟ ମୋ ଜୀବନରେ ସଫଳ ହେବ ବୋଲି ସବୁବେଳେ ତାହା ପ୍ରତି ଆପଣ ବିଶ୍ୱାସ କରନ୍ତୁ। ହେଲେ ସେହି ଦର୍ଶନ ଆପଣଙ୍କ ଜୀବନରେ ଅବଶ୍ୟ ଘଟିବ। ଯଦି ଆଜି ଆପଣଙ୍କର କିଛି ବ୍ୟବସାୟ ନାହିଁ, ହେଲେ ଏହି ବିଷୟ ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବା ବେଳେ ସେହି ବିଷୟ ପ୍ରତି ଈଶ୍ୱର ଯାହା କହନ୍ତି ତାହା ଆପଣ ଲେଖିକି ରଖନ୍ତୁ, ତାହା ବିଶ୍ୱାସ କରନ୍ତୁ। ଆଜି ଯଦି ଆପଣ ରୋଗଗ୍ରସ୍ତ ହୋଇଛନ୍ତି, ହେଲେ ସୁସ୍ଥତା ପାଇଁ ସଦାପ୍ରଭୁ ଯେଉଁ ଯେଉଁ ବାକ୍ୟ ଦେଇଛନ୍ତି ତାହା ପ୍ରତି ଆପଣ ଧ୍ୟାନ କରନ୍ତୁ। ସେଥିମଧ୍ୟରୁ ଗୋଟେ ପଦ ଦ୍ୱାରା ସଦାପ୍ରଭୁ ଆପଣଙ୍କ ହୃଦୟରେ କଥା କହିବେ। ହେଲେ ଲେଖା ହେଇଛି, ସଦାପ୍ରଭୁ ସବୁ ରୋଗ ତୁମଠାରୁ ଦୂର କରିବେ। ହେଲେ ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କ ଘରେ ତାହା ଲେଖନ୍ତୁ, ସବୁବେଳେ ତାହା ଧ୍ୟାନ କରନ୍ତୁ। ଆଜି ଯେଉଁ ଅସୁସ୍ଥତା ଅଛି ଦେଖାଯାଉଛି, ତାହା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ଯେଉଁ ସୁସ୍ଥତା ସଦାପ୍ରଭୁ ଆପଣଙ୍କୁ କହିଛନ୍ତି, ସେହି ସୁସ୍ଥତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ମୁଁ ଭଲ ହେବି, ଆଜି ମୁଁ ଯଦି ଚାଲିପାରୁନାହିଁ, ହେଲେ ମୁଁ ଭଲ କରି ଚାଲିବି ବୋଲି ସେହି ବିଷୟକୁ ଆପଣ କଳ୍ପନା କରନ୍ତୁ। ମୁଁ ଠିକ୍ ହେଇଗଲି, ମୁଁ ସବୁ ବିଷୟ କରିପାରିବି, ମୋହର ଶକ୍ତିଦାତାଙ୍କ ଦ୍ୱାରା ମୁଁ ସମସ୍ତ ବିଷୟ କରିପାରିବି ବୋଲି ଆପଣ ସବୁ କାମ କରିବା ବୋଲି ଆପଣ କଳ୍ପନା କରନ୍ତୁ। ଆପଣଙ୍କ ମନରେ ଯେଉଁ ଦର୍ଶନ ଅଛି ତାହା ନିଶ୍ଚୟ ଘଟିବ, ବିଳମ୍ବ ହେବ ନାହିଁ। ଯଦି ମୋର ଜୀବନରେ କିଛି ଦର୍ଶନ ନାହିଁ, ମୁଁ ସଦାପ୍ରଭୁଙ୍କ ଠାରୁ କିଛି ମୁଁ ପ୍ରତ୍ୟାଶା କରୁନାହିଁ, ହେଲେ ମୁଁ ସଦାପ୍ରଭୁଙ୍କ ଠାରୁ କ'ଣ ପାଇ ହେବ? ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମ ଜୀବନ ପାଇଁ, ଆମର ଭବିଷ୍ୟତ ପାଇଁ ସଦାପ୍ରଭୁ କ'ଣ ଚାହାନ୍ତି ତାହା ଆମେ ଜାଣିବା। ଈଶ୍ୱରଙ୍କ ଠାରୁ ଆମେ ଯେଉଁ ଦର୍ଶନ ପାଇବୁ, ସେହି ଦର୍ଶନ ପ୍ରତି ଆମେ ଧ୍ୟାନ ଦେବା। ଅପେକ୍ଷା କର ବୋଲି କହିଲେ ତାହା ଚୁପଚାପ ରହ ବୋଲି ନାହିଁ। ଅପେକ୍ଷା କର ବୋଲି କହିଲେ ଆମେ ବିଶ୍ୱାସରେ ତା ପାଇଁ ଆମେ ଅପେକ୍ଷା କରିବାର ଅଛି। ହେଲେ ତାହା ଘଟିବା ପର୍ଯ୍ୟନ୍ତ ଏହି ବିଷୟ, ଏହି ଦର୍ଶନ ମୋ ଜୀବନରେ ସଫଳ ହେବ ବୋଲି ଆମେ ବିଶ୍ୱାସରେ ଦୃଢ଼ ରହିବାର ଅଛି ଆଉ ତାହାକୁ ଆମେ ସ୍ୱୀକାର କରିବାର ଅଛି। ବାରମ୍ବାର କହିବାର ଅଛି, ସଦାପ୍ରଭୁ ମୋ ଜୀବନରେ ଏହି ବିଷୟକୁ ଦେବେ, ସେ ଯାହା କହିଛନ୍ତି ତାହା ସଫଳ କରିବେ ବୋଲି ସବୁବେଳେ ତାଙ୍କଠାରେ ବିଶ୍ୱାସ ରଖି ଆମେ ତାହାକୁ ସ୍ୱୀକାର କରିବାର ଅଛି। ହେଲେ ସଦାପ୍ରଭୁ ଆଜି ଆପଣଙ୍କୁ ଏହି କଥା କହୁଛନ୍ତି ଯେ ଆପଣଙ୍କୁ ଯେଉଁ ଦର୍ଶନ ପ୍ରଭୁ ଦେଇଛନ୍ତି ତାହା ନିଶ୍ଚୟ ଘଟିବ, କେବେ ବିଳମ୍ବ ହେବ ନାହିଁ। ହୁଏତ ଆଜି ବିଳମ୍ବ ହେଉଛି ଭଳିଆ ଲାଗିବ, କିନ୍ତୁ ସଦାପ୍ରଭୁ ଠିକ୍ ସମୟରେ, ଉପଯୁକ୍ତ ସମୟରେ ଆପଣଙ୍କ ଜୀବନରେ ତାହା ଘଟାଇବେ। ଏହାକୁ ଆମେ ବିଶ୍ୱାସ କରିବା। ପବିତ୍ର ବାକ୍ୟରେ ଯୋସେଫଙ୍କର ବିଷୟରେ ଆମେ ଦେଖିବାକୁ ପାଉଛୁ। ଆଦି ପୁସ୍ତକରେ ଯାକବଙ୍କର ପୁତ୍ର ଯୋସେଫ ତାର ଛୋଟ ବୟସରେ ହିଁ ଈଶ୍ୱରଙ୍କର ଦର୍ଶନ ପାଇଲା। ତାର ଭବିଷ୍ୟତ ପାଇଁ ଈଶ୍ୱର କ'ଣ ଚାହାନ୍ତି, ଈଶ୍ୱରଙ୍କର ଇଚ୍ଛା, ତାଙ୍କର ଉଦ୍ଦେଶ୍ୟ କ'ଣ ବୋଲି ଗୋଟେ ଦର୍ଶନ ଦ୍ୱାରା ସେ ଜାଣିପାରିଲା। ସେ ଭାଇମାନଙ୍କୁ ଏପରି କହୁଛି, ଦେଖ, ଆମ୍ଭେମାନେ କ୍ଷେତରେ ବିଡ଼ା ବାନ୍ଧୁଥିଲୁ, ତହିଁରେ ଦେଖ ମୋହର ବିଡ଼ା ଉଠି ଛିଡ଼ା ହେଲା। ପୁଣି ଦେଖ, ତୁମ୍ଭମାନଙ୍କ ବିଡ଼ା ସବୁ ମୋ ବିଡ଼ାକୁ ଚାରିଆଡ଼େ ଘେରି ପ୍ରଣାମ କଲେ। ହେଲେ ଯେତେବେଳେ ଭାଇମାନେ ଏହି କଥା ଶୁଣିଲେ, ସେମାନେ ଟିକେ ରାଗିଲେ। ତୁ କି ସତେ ଆମ୍ଭମାନଙ୍କର ରାଜା ହେବୁ? ତୁ କି ସତେ ଆମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବୁ? ଏପରି କହି ସେମାନେ ଆହୁରି ମଧ୍ୟ ତାକୁ ଘୃଣା କଲେ। ଆଉ ଥରେ ସେ ଗୋଟେ ସ୍ୱପ୍ନ ଦେଖିଲା, ତାହା ମଧ୍ୟ ଭାଇମାନଙ୍କୁ ଓ ବାପାଙ୍କୁ ସେ କହିଲା, ମୁଁ ଆଉ ଏକ ସ୍ୱପ୍ନ ଦେଖୁଅଛି, ଦେଖ, ସୂର୍ଯ୍ୟ ଓ ଚନ୍ଦ୍ର ଓ 11 ନକ୍ଷତ୍ର ମୋତେ ପ୍ରଣାମ କଲେ। ହେଲେ ସମସ୍ତେ ତାକୁ ଧମକାଇଲେ। ବାପା ମଧ୍ୟ ତାହା ଚାହିଁନଥିଲେ ଯେ କ'ଣ ତୋର ମା, ମୁଁ ଆଉ ତୋର ଭାଇମାନେ ସମସ୍ତେ ଭୂମିଷ୍ଠ ହୋଇ ତୋତେ ପ୍ରଣାମ କରିବାକୁ ଆସିବୁ ବୋଲି ତାର ବାପା ମଧ୍ୟ ତାହାକୁ କହିଲେ। କିନ୍ତୁ ଯୋସେଫ ଏହି କଥା ସବୁ ମନେ ରଖିଥିଲା। ସଦାପ୍ରଭୁ ମୋ ଜୀବନ ପାଇଁ ଯାହା କହିଛନ୍ତି ତାହା ସଫଳ ହେବ ବୋଲି ସଦାପ୍ରଭୁଙ୍କ ଉପରେ ଭରସା କରୁଥିଲା। ପ୍ରାୟ 16-17 ବର୍ଷରେ ସେ ଯେଉଁ ଦର୍ଶନ ପାଇଲା, ତାହା ସାଙ୍ଗେ ସାଙ୍ଗେ ସଫଳ ହେଲା ନାହିଁ। ହେଲେ ଯୋସେଫଙ୍କ ବିଷୟରେ ପଢ଼ି ଦେଖନ୍ତୁ, ତାର ଜୀବନରେ ଯୁବକ କାଳରେ ଏତେ କଷ୍ଟ ପାଇଲା ଯେ ଆମ୍ଭେମାନେ ତାହା ସହିପାରିବୁ ନାହିଁ।
ସେ ନିଜର ଘରରୁ ବାହାର କରାଗଲା, ସେ ଦାସ ରୂପେ କାମ କଲା, ମିଥ୍ୟା ଭାବରେ ଦୋଷୀ କରାଇଲେ ଆଉ ତାକୁ କାରାଗାରରେ ପକାଇଲେ। ଏପରି ଅନେକ କଠିନ ପରିସ୍ଥିତି ଦେଇ ସେ ଗଲା। କିନ୍ତୁ ତାର ମନରେ ଗୋଟେ ବିଷୟ ଥିଲା, ସଦାପ୍ରଭୁ ମୋ ପାଇଁ ଯାହା କହିଅଛନ୍ତି ତାହା ସଫଳ ହେବ। ମୁଁ ରାଜା ହେବି, ମୁଁ କର୍ତ୍ତୃତ୍ୱ କରିବି, ମୋର ବିଡ଼ା ଉଠିବ, ସମସ୍ତେ ମୋତେ ପ୍ରଣାମ କରିବେ। ଏହି ବିଷୟକୁ ସେ କେବେ ପାସୋରିଲା ନାହିଁ। ସେଥିପାଇଁ ଏକା ସେ କଠିନ ପରିସ୍ଥିତିରେ ମଧ୍ୟ କେବେ ମଧ୍ୟ ସଦାପ୍ରଭୁଙ୍କୁ ବଚସା କରିନାହିଁ। କେବେ ଗୋଟେ ଦିନ ମଧ୍ୟ ସେ କାନ୍ଦି ନାହିଁ। ସେ ସଦାପ୍ରଭୁଙ୍କ ଠାରେ ଆନନ୍ଦରେ ରହିଲା। ସଦାପ୍ରଭୁ ଯାହା କହିଅଛନ୍ତି ତାହା ସଫଳ କରିବେ ବୋଲି ସେଥିରେ ସେ ଦୃଢ଼ ହୋଇ ଅପେକ୍ଷା କରିଥିଲା। ଗୋଟେ ଦିନ ତାହା ଘଟିଲା। ସଦାପ୍ରଭୁ ତାକୁ ମିଶର ଦେଶର ଶାସନକର୍ତ୍ତା ରୂପେ ନିଯୁକ୍ତ କଲେ। ସମସ୍ତେ ତାଙ୍କୁ ପ୍ରଣାମ କଲେ। ହେଲେ ସଦାପ୍ରଭୁ ମୋତେ ଗୋଟେ ସ୍ୱପ୍ନ ଦିଅ, ଆଜି ମୁଁ ଶୋଇପଡ଼ୁଛି, ମୋତେ ଗୋଟେ ସ୍ୱପ୍ନ ଦିଅ, ମୋର ଭବିଷ୍ୟତ ପାଇଁ ତୁମେ କ'ଣ ଚାହୁଁଛ ତାହା ମୋତେ ଶିଖାଅ ବୋଲି ଆମେ ପ୍ରାର୍ଥନା କରିବାର ଆବଶ୍ୟକ ଆଜି ନାହିଁ। କାରଣ ସେ ସମୟରେ ଯୋସେଫଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ କିଛି ଲେଖା ହୋଇନଥିଲା। ସେଥିପାଇଁ ସଦାପ୍ରଭୁ ସ୍ୱପ୍ନ ରୂପେ କହିଲେ, ସେ ତାହା ବୁଝିଲା। ଆଜି ଆମ୍ଭମାନଙ୍କୁ ସଦାପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଅନେକ କଥା କହୁଛନ୍ତି। ଆପଣଙ୍କର ଜୀବନ ପାଇଁ, ଆପଣଙ୍କର ଭବିଷ୍ୟତ ପାଇଁ, ଆପଣଙ୍କ ପିଲାମାନଙ୍କର ଜୀବନ ପାଇଁ ଯାହା କହିବାର ଅଛି ସେସବୁ ସଦାପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆପଣଙ୍କୁ କହିବେ। ତାହା ଆପଣ ପ୍ରଭୁଙ୍କ ବାକ୍ୟରୁ ଖୋଜି ଖୋଜି ପଢ଼ନ୍ତୁ। ପ୍ରଭୁଙ୍କ ବାକ୍ୟ କେବେ ମିଥ୍ୟା ହେବ ନାହିଁ। ତାହା ନିରୂପିତ କାଳ ପାଇଁ ଅପେକ୍ଷା କରେ। ତାହା ନିଶ୍ଚୟ ଆପଣଙ୍କ ଜୀବନରେ ଘଟିବ, ବିଳମ୍ବ ହେବ ନାହିଁ। ଏହାକୁ ଆମେ ବିଶ୍ୱାସ କରିବା, ବିଶ୍ୱାସ ଦ୍ୱାରା ଆମେ ବଞ୍ଚିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମରି ଅନୁଗ୍ରହରେ ଆମ୍ଭମାନେ ପ୍ରଭୁ ଏହି 10 ମାସକୁ ଆମେ ଗତି କରିଅଛୁ। ପ୍ରଭୁ, ଆଜି ଏହି ନୂତନ ଦିବସରେ ପ୍ରଭୁ ଏହି ନୂତନ ମାସରେ ପ୍ରବେଶ କରିବାକୁ ଆମମାନଙ୍କୁ ତୁମେ ସୁନ୍ଦର ସୁଯୋଗ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଏହି ମାସରେ ମଧ୍ୟ ପ୍ରଭୁ ଆଗାମୀ ଦିନମାନଙ୍କରେ ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟ। ପ୍ରଭୁ, ଆମ୍ଭମାନଙ୍କୁ ତୁମେ କଢ଼ାଇ ନେବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆଜି ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ଭବିଷ୍ୟତ ବିଷୟରେ, ପ୍ରଭୁ ଆମମାନଙ୍କର ପରିବାର, ଆମମାନଙ୍କର ପିଲାମାନଙ୍କ ବିଷୟରେ, ଆମମାନଙ୍କର ବ୍ୟବସାୟ ବିଷୟରେ ପ୍ରଭୁ ତୁମେ ଆମମାନଙ୍କ ସହିତ କଥା କହିବାର ଈଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ସେମାନଙ୍କର ଜୀବନ ପାଇଁ ପ୍ରଭୁ ତୁମରି ବାକ୍ୟ ପାଇବେ, ତୁମରି ଦର୍ଶନ ପାଇପାରିବେ, ପ୍ରଭୁ ତାହା ଅପେକ୍ଷା କରିପାରିବେ, ସେଥିପାଇଁ ତୁମେ ଆଶୀର୍ବାଦ କର, ଦୟା କର। ପ୍ରଭୁ, ସେମାନେ ଯେଉଁ ଦର୍ଶନ ପାଇଛନ୍ତି, ପ୍ରଭୁ ଯେଉଁ ବିଷୟ ପାଇଁ ଅପେକ୍ଷା କରିଛନ୍ତି, ସେହି ବିଷୟରେ ପ୍ରଭୁ ତୁମେ ମହାନ କାର୍ଯ୍ୟ କର, ତୁମେ ଆଶୀର୍ବାଦ କର। ତୁମେ ଉପଯୁକ୍ତ ସମୟରେ ପ୍ରଭୁ ତୁମର ଦର୍ଶନକୁ ତୁମେ ସଫଳ କରିବ। ପ୍ରଭୁ, ସେ ପର୍ଯ୍ୟନ୍ତ ଯେପରି ପ୍ରଭୁ ଆମ୍ଭମାନେ ଧୈର୍ଯ୍ୟ ଧରିବୁ, ପ୍ରଭୁ ବିଶ୍ୱାସ ସହ ଅପେକ୍ଷା କରିପାରିବୁ, ପ୍ରଭୁ ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମମାନଙ୍କ ଜୀବନରେ ସବୁ ଦର୍ଶନ ସଫଳ ହେବା ପର୍ଯ୍ୟନ୍ତ ପ୍ରଭୁ ଆମେମାନେ ଯେପରି ବିଶ୍ୱାସ ସହ ତାହା ସ୍ୱୀକାର କରିପାରିବୁ, ପ୍ରଭୁ ଆମେ ପ୍ରତ୍ୟାଶା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ଯେଉଁ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି ପ୍ରଭୁ, ପ୍ରତ୍ୟାଶା କରୁଛନ୍ତି, ବାଞ୍ଛା କରୁଛନ୍ତି, ସେଇ ସବୁ ଏହି ମାସରେ ଘଟୁ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ତୁମେ ହିଁ ଆଶୀର୍ବାଦ କର। ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଅଟ ପ୍ରଭୁ। ଆମ୍ଭମାନଙ୍କ ଜୀବନରେ ତୁମେ ମହାନ କାର୍ଯ୍ୟ କରିବାକୁ ଚାହୁଁଛ ପ୍ରଭୁ। ଆମ୍ଭମାନେ ଯେପରି ତୁମରି ବାକ୍ୟକୁ, ତୁମରି ଦର୍ଶନକୁ ପ୍ରଭୁ ମନେ ରଖିବୁ, ସବୁବେଳେ ତାହା ଧ୍ୟାନ ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମେ ନିଜ ନିଜକୁ ତୁମର ପବିତ୍ର ହସ୍ତରେ ସମର୍ପଣ କରୁଛୁ ବାପା, ତୁମେ ଆଶୀର୍ବାଦ କର। ପ୍ରଭୁ, ଯୋସେଫଙ୍କ ଜୀବନରେ ଯେପରି ତୁମେ ଦର୍ଶନକୁ ସଫଳ କରିଥିଲ ପ୍ରଭୁ, ଠିକ୍ ସେପରି ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ତୁମରି ବାକ୍ୟ ସବୁ ସଫଳ କରିବ ବୋଲି ଆମେ ବିଶ୍ୱାସ କରି ପ୍ରଭୁ ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। वह निश्चय पूरी होगी और उसमें देर न होगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।